ମଣିଷ ଶରୀର ଦ୍ୱାରା ହିଁ ମୁକ୍ତି ମିଳିଥାଏ। ହେ ଦେବର୍ଷି, ମନୁଷ୍ୟ ଜନ୍ମ ପ୍ରାପ୍ତ କରି ଯେଉଁମାନେ ସତ୍କର୍ମ କରିବାର ଲାଗିଯାଆନ୍ତି, ମହାନ କାମ କରିବା ଲାଗିଯାଆନ୍ତି, ଏହି ସତ୍କର୍ମ, ମହାନ କର୍ମ, ଉତ୍କୃଷ୍ଟ କର୍ମ ହିଁ ତାଙ୍କର ଜୀବନକୁ ଉଦ୍ଧାର କରିଦିଏ। ଏହି ମହାନ କର୍ମ ହିଁ ତାଙ୍କର ଜୀବନକୁ ଉଦ୍ଧାର କରିଦିଏ। କିନ୍ତୁ ଯେଉଁମାନେ ଅସତ୍କର୍ମ କରିବାର ଲାଗିଯାଆନ୍ତି, ସେଇ କର୍ମ ହିଁ ତାଙ୍କର ଜୀବନକୁ ବର୍ବାଦ କରିଦିଏ। କାହିଁକି କର୍ମ ହିଁ ମଣିଷର ଜୀବନର ସୁଖ ଦୁଃଖ ଦାତା ଅଟେ। ପ୍ରତ୍ୟେକ ମଣିଷ ନିଜ ନିଜ କର୍ମର ଫଳ ଭୋଗ କରନ୍ତି। ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମମ ଶୁଭାଶୁଭମ। କର୍ମଫଳ ଶୁଭ ହେଉ କିମ୍ବା ଅଶୁଭ ହେଉ, ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ କୃଷ୍ଣ ନନ୍ଦ ରାଜାକୁ କହୁଛନ୍ତି, ହେ ପିତା, କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମେ ଆତ ଜାତ।
ତପନିଷ୍ଠ ହେ ଗୁରୁବର, ଯୁଗ ଋଷି ପ୍ରଜ୍ଞାବତାର।
ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଶୟନ।
ତପନିଷ୍ଠ ହେ ଗୁରୁବର, ଯୁଗ ଋଷି ପ୍ରଜ୍ଞାବତାର।
କର୍ମର ବଳେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ।
ତପନିଷ୍ଠ ହେ ଗୁରୁବର, ଯୁଗ ଋଷି ପ୍ରଜ୍ଞାବତାର।
କର୍ମ ହିଁ ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା।
ତପନିଷ୍ଠ ହେ ଗୁରୁବର, ଯୁଗ ଋଷି ପ୍ରଜ୍ଞାବତାର।
କର୍ମ ହୁଁ ନାହିଁ ଆନ ଦେବ, ତାତ କର୍ମ ପାଦେ ସେବ।
ତପନିଷ୍ଠ ହେ ଗୁରୁବର, ଯୁଗ ଋଷି ପ୍ରଜ୍ଞାବତାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ଭଗବାନ କୃଷ୍ଣ କହୁଛନ୍ତି ନନ୍ଦରାଜାଙ୍କୁ, ହେ ପିତା, କର୍ମଠାରୁ ବଡ଼ ଦେବତା ଦୁନିଆରେ କିଛି ନାହିଁ। ମଣିଷ ଯେଉଁ କାମ କରେ, ସେଇ କାମରେ ହିଁ ତାର ଫଳ ପାଏ। ସୁଖ ଦୁଃଖ, ହାନି ଲାଭ, ଯାହା କିଛି ମଣିଷ ଭୋଗ କରେ, ସେସବୁ ତାର ନିଜର କର୍ମ ହିଁ ଆଧାର ଅଟେ। ତ ଯେଉଁମାନେ ନିଜର କର୍ମକୁ ସଂଶୋଧନ କରିଦିଅନ୍ତି, ସେମାନେ ହିଁ ସୁଖ ଶାନ୍ତି ସୌଭାଗ୍ୟର ଅଧିକାରୀ ହେଇଯାଆନ୍ତି। ହେ ଦେବର୍ଷି, ବର୍ତ୍ତମାନ ସମୟରେ ମଣିଷ ଅଚିନ୍ତ୍ୟ ଚିନ୍ତନ ଏବଂ ଅଯୋଗ୍ୟ ଆଚରଣ କାରଣରୁ ନିଜର କର୍ମ ଯେତେବେଳେ କୁତ୍ସିତ ହୋଇଯାଇଛି, ସେହି କାରଣରୁ ଆଜି ମଣିଷ ଦୁଃଖ, ରୋଗ, କଷ୍ଟ, ବିପତ୍ତି ଆଦି ଦଶା ଭୋଗ କରିଛି। ତ ଯେତେବେଳେ ମଣିଷ ନିଜର ଶକ୍ତି ବଳରେ ଉଦ୍ଧାର ପାଇପାରେ ନାହିଁ, ହେ ଦେବର୍ଷି, ସେତେବେଳେ ମୋତେ ଅବତାର ନେବାକୁ ପଡ଼ିଥାଏ। ଯଦା ମନୁଷ୍ୟନାତ୍ମାନಂ ମାତ୍ମନୋର୍ଧର୍ତୁମର୍ହତି କୃତାବତାରୋଲಂ ତସ୍ୟಂ ସ୍ଥିତୋ ସଂଶୋଧୟାମ୍ୟହମ୍। ତନ୍ନିବାରଣಂ ହେତୁଶ୍ଚ କାଳସ୍ମିଂଶ୍ଚ ଲଜନୋପମେ ପ୍ରଜ୍ଞାବତାର ରୂପେ ଅବତାରಂ ୟତ୍ର ତୁ ପୂର୍ବବତ୍। ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି
ଜୟ।
ନିଜର ବଳରେ ଯେତେବେଳେ ଦୁଃଖୀ ନର, କେବେ ନ ପାରଇ ପାପ ପଙ୍କରୁ ଉଦ୍ଧାର।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା।
ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ସେତେବେଳେ ମୋତେ ଅବତରିବାକୁ ପଡ଼େ, ଧର୍ମର ପୁଣି ସ୍ଥାପନ କରିବାକୁ ପଡ଼େ।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣାବର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ପ୍ରଜ୍ଞାବତାର ରୂପରେ ଅବତାର ହେବା, ପୂର୍ବ ଅବତାର ଭଳି ଉଦ୍ଦେଶ୍ୟ ସାଧିବା।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
बोले श्रीमद् प्रज्ञा पुराण की
ଜୟ।
ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବର୍ଷି, ଯେତେବେଳେ ମଣିଷ ନିଜର ଶକ୍ତି ବଳରେ ପାପ ପଙ୍କରୁ ଉଦ୍ଧାର ପାଇପାରେ ନାହିଁ, ସେତେବେଳେ ଏହି ସଂସାରରେ ସମସ୍ତ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ମୋତେ ଅବତାର ନେବାକୁ ପଡ଼ିଥାଏ। ବର୍ତ୍ତମାନ ସମୟରେ ଆମର ଅବତାର ହେବ ପ୍ରଜ୍ଞାବତାର। ବର୍ତ୍ତମାନ ସମୟର ଯେଉଁ ଆସ୍ଥା ସଙ୍କଟ ଚାଲିଛି, ଆସ୍ଥା ସଙ୍କଟ ଅନ୍ୟ ନାମ ହିଁ ହେଉଛି କଳିଯୁଗ। ଆଜି ସମସ୍ତ ମାନବତା କଲିର କବଳରେ ପଡ଼ିଯାଇଥିବାର କାରଣରୁ ସମସ୍ତଙ୍କର ବୁଦ୍ଧି, ସମସ୍ତଙ୍କର ଆଚରଣ ବିକୃତ ହେଇଯାଇଛି। ହେ ଦେବର୍ଷି, ମୁଁ ନିରାକାର ଅଟେ, କେବଳ ମାତ୍ର ମୁଁ ପ୍ରେରଣା ଦେଇପାରିବି। ଏହି ସଂସାରରେ ଧର୍ମର ସ୍ଥାପନ କରିବା ପାଇଁ ଶରୀରଧାରୀମାନଙ୍କର ଆବଶ୍ୟକତା ରହିଛି। ହେ ଦେବର୍ଷି, ତୁମେ ଯାଅ, ଧର୍ମର ପ୍ରଚାର ନିମିତ୍ତ ଶରୀରଧାରୀମାନଙ୍କୁ ଜାଗ୍ରତ କର। ଯେଉଁମାନଙ୍କର ପୂର୍ବଜନ୍ମର ସୁକୃତ ଥିବ, ଯେଉଁମାନେ ସଂସ୍କାରବାନ ହେଇଥିବେ, ସେମାନେ ଯୁଗ ପରିବର୍ତ୍ତନ ଡାକରା ଶୁଣିଲା ମାତ୍ରକେ ପାଦ କାଢ଼ି ଆଗେଇ ଆସିବେ। ହେ ଦେବର୍ଷି, ତୁମେ ଧର୍ମର ବିସ୍ତାର କରିବାର ଲାଗିଯାଅ, ଯୁଗ ନିର୍ମାଣ ଯୋଜନା ତିଆରି କର ଏବଂ ବିଚାର କ୍ରାନ୍ତି ମାଧ୍ୟମରେ ଲୋକମାନଙ୍କର ବିଚାରକୁ ସଦ୍ବିଚାରରେ ପରିଣତ କରିବାର ପ୍ରୟତ୍ନ କର, ଲୋକମାନଙ୍କର କର୍ମକୁ ସତ୍କର୍ମରେ ପରିଣତ କରିବାର ପ୍ରୟତ୍ନ କର। ବୁଦ୍ଧିକୁ ଠିକ କରିବା ପାଇଁ ଗାୟତ୍ରୀ ମହାମନ୍ତ୍ର ଏବଂ କର୍ମକୁ ଠିକ କରିବା ପାଇଁ ଯଜ୍ଞ କର୍ମର ବିସ୍ତାର କର। ଗାୟତ୍ରୀ ମନ୍ତ୍ର ଦ୍ୱାରା ଏବଂ ଗାୟତ୍ରୀ ଯଜ୍ଞ ଦ୍ୱାରା ସମସ୍ତ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ତାଙ୍କର ବୁଦ୍ଧି ଶୁଦ୍ଧ ହେଇଯିବ, ତାଙ୍କର ଆଚରଣ ପବିତ୍ର ହେଇଯିବ, ତାଙ୍କର ବିଚାର ବଦଳିଯିବ। ହେ ଦେବର୍ଷି, ତୁମେ ଯାଇ ସମସ୍ତ ଲୋକମାନଙ୍କୁ ଚେତାବନୀ ଦେଇଦିଅ, ଯୁଗ ବଦଲୁଛି, ତୁମେ ବଦଳି ଯାଅ। हम बदलेंगे, ଯୁଗ ବଦଲେଗା। କଳିଯୁଗ ତ ସରିବା ସୁନିଶ୍ଚିତ ଅଟେ। କଳିଯୁଗର ସମୟ ସରିଗଲା, ଏବେ ଯାଇ ସତ୍ୟଯୁଗର ଆହ୍ୱାନ ଦିଅ, ଲୋକମାନଙ୍କୁ ଚେତାବନୀ ଦେଇଦିଅ, ଭାଇ ସତଯୁଗ ଆସୁଛି, ତମେ ମଧ୍ୟ ସାବଧାନ ହେଇଯାଅ, କଳିକୁ ପରିତ୍ୟାଗ କରିଦିଅ, କଲିର ବିଚାରକୁ ପରିତ୍ୟାଗ କରିଦିଅ, ଦୁର୍ବୁଦ୍ଧିକୁ ପରିତ୍ୟାଗ କରିଦିଅ, ଦୁଷ୍କର୍ମକୁ ପରିତ୍ୟାଗ କରିଦିଅ ଏବଂ ସତ୍କର୍ମକୁ ଧାରଣ କର, ସଦ୍ବୁଦ୍ଧିକୁ ଧାରଣ କର। ପାହିଲା କଳି ଯାମିନୀ ଉଷା ଆସିଗଲାଣି, ପାହିଲା କଳି ଯାମିନୀ ଉଷା ଆସିଗଲାଣି, ପାହିଲା କଳି ଯାମିନୀ। ପୂର୍ବ ଦିଗେ ଫେଡ଼ି ଚାହାଁ, ପୂର୍ବ ଦିଗେ ଫେଡ଼ି ଚାହାଁ, ପ୍ରକାଶିତ ହେଲାଣି, ପାହିଲା କଳି ଯାମିନୀ।
କପଟ ତା ରୂପ, ଛଳ କପଟ ତା ରୂପ ମଉଳି ତ ଗଲାଣି, ପାହିଲା କଳି ଯାମିନୀ ଉଷା ଆସିଗଲାଣି, ପାହିଲା କଳି ଯାମିନୀ। ଚାରି ଯୁଗ ଋଷିଗଣ ଗୁପତେ ଥିଲେ ରହିଣ, ଚାରି ଯୁଗ ଋଷିଗଣ ଗୁପତେ ଥିଲେ ରହିଣ, ଗାୟତ୍ରୀ ମନ୍ତ୍ର ଗୁଞ୍ଜନେ, ଗାୟତ୍ରୀ ମନ୍ତ୍ର ଗୁଞ୍ଜନେ ଉଭା ହୋଇଗଲେଣି, ପାହିଲା କଳି ଯାମିନୀ। ତେଣୁ ଆହେ ପ୍ରାଣବାନ ଦେବଂଶୀ ପରିଜନ, ତେଣୁ ଆହେ ପ୍ରାଣବାନ ଦେବଂଶୀ ପରିଜନ, ଜାଗି ଉଠ ଏ ବେଳାରେ, ଜାଗି ଉଠ ଏ ବେଳାରେ, ଶଙ୍ଖନାଦ ହେଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। କର ବିସର୍ଜନ ମଳ ଯାହା ମନେ ଭରପୁର, କର ବିସର୍ଜନ ମଳ ଯାହା ମନେ ଭରପୁର, ଶୁଦ୍ଧ ହୁଅ ପୁଣ୍ୟ ଜଳେ, ଶୁଦ୍ଧ ହୁଅ ପୁଣ୍ୟ ଜଳେ, ଧ୍ୟାଇ ବେଦ ଜନନୀ, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। ପୂର୍ବ ଦିଗେ ଫେରି ଚାହାଁ, ପୂର୍ବ ଦିଗେ ଫେରି ଚାହାଁ, ପ୍ରକାଶିତ ହେଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ, ଉଷା ଆସିଗଲାଣି, ପାହିଲା କଳି ଯାମିନୀ। बोले श्रीमद् प्रज्ञा पुराण की
ଜୟ।
ଦେବର୍ଷି ନାରଦ ପଚାରିଲେ, ହେ ପ୍ରଭୁ, ମୁଁ ଯଦି ଯୁଗ ନିର୍ମାଣ ଶଙ୍ଖନାଦ କରିବି, ଯଦି ଲୋକମାନେ ପ୍ରଭାବିତ ହେଇକରି ଆସିଯିବେ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ କେଉଁ ପ୍ରକାର ଉପଦେଶ ଦେବାକୁ ପଡ଼ିବ? ସେଇଠି ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବର୍ଷି, ଯେଉଁମାନେ ଯୁଗ ନିର୍ମାଣ ଶଙ୍ଖନାଦ ଶୁଣିଲା ପରେ ପାଦ କାଢ଼ି ଆସିଯିବେ, ସେମାନଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିବ।
ପ୍ରୟୋଜନାନି ସିଦ୍ଧୟନ୍ତେ କର୍ମଣା ନାତ୍ର ସଂଶୟ। ସଦ୍ଜ୍ଞାନ ଦିବ୍ୟାସ୍ତସ୍ୟାସ୍ତୁ ମହାପ୍ରଜ୍ଞେତି ଯା ସ୍ମୃତା। ତେଣୁ ହେ ନାରଦ, ସେହି ସତ୍ପାତ୍ର ମାନଙ୍କୁ ତତ୍ତ୍ୱଜ୍ଞାନ ବୋଧଗମ୍ୟ ହେବ କରାଇବାକୁ।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ତୁମେ ହିଁ ଗାୟତ୍ରୀ ରୂପୀ ଯୁଗ ଅବତାର।
ତତ୍ତ୍ୱଜ୍ଞାନ ଅଟଇ ଯେ ଅମୃତ।